ଭଗବାନଙ୍କୁ କଳ୍ପନା କରିବା ମାତ୍ରେ ସେ କିଭଳି ଫଳ ଦିଅନ୍ତି, କଳ୍ପନା ମାତ୍ରେ ଫଳ ଦେଇ। ଏଇଥିପାଇଁ ତ ସେ ଦାରୁ ବ୍ରହ୍ମ। ଆମର ନିକଟରେ ଦଶହରା ଛୁଟିରେ 2021 ମସିହାରେ ଅକ୍ଟୋବର ମାସ 28 ତାରିଖରୁ ଚାଲିଥିଲା ପ୍ରୋଗ୍ରାମ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ଶ୍ରୀଧାମ ବୃନ୍ଦାବନରେ। ଆମ ସାଥିରେ କେତେ ଗୁରୁ ଭାଇ ଥିଲେ, ସାଧୁସନ୍ଥ ମହାତ୍ମା ମାନେ ବି ଥିଲେ। ସେଇ ବୃନ୍ଦାବନରେ ଜଣେ ମହିୟସୀ ମହିଳା, ମହାପ୍ରଭୁ ଜଗନ୍ନାଥଙ୍କର ଅନନ୍ୟ ସେବକ ସେବକୀ, ତାଙ୍କ ନାଁ କୃଷ୍ଣପ୍ରିୟା ଦାସୀ। ତ ସବୁଦିନ ସେ ନନୋଡ଼ିଆ ବ୍ରଜବାସୀ, ସବୁଦିନ ଆସନ୍ତି କଥା ଶୁଣିବା ପାଇଁ। ଓଡ଼ିଆରେ କଥା ଚାଲିଥିଲା। ପ୍ରଥମ ଥର କଥା ଶୁଣିଲା ପରେ ଦ୍ୱିତୀୟ ବ୍ୟାସପୀଠକୁ ଆସି ହାତ ଯୋଡ଼ି କହିଲେ, "बाबा, आप जो बोल रहे हैं, थोड़ा सा हिंदी में बोल देंगे तो बहुत अच्छा रहेगा।" ठीक है, कल से कोशिश करूंगा हिंदी में करने की, कथा करने के लिए। परंतु ଯେତେବେଳେ କଥା ଚାଲୁଥାଏ, ସେ ଶୁଣୁଥାନ୍ତି। ବାରମ୍ବାର ଯେତେବେଳେ ଜଗନ୍ନାଥ କୀର୍ତ୍ତନ ମଝିରେ ମଝିରେ ହୁଏ, ତାଙ୍କ ଆଖିରୁ ଧାର ଧାର ଅଶ୍ରୁପାତ ହେଉଥାଏ। ତ ଲାଗି ଲାଗି 5 ଦିନ ସେ କଥା ଶୁଣିବାକୁ ଆସି ଆମକୁ ନିମନ୍ତ୍ରଣ କଲେ ତାଙ୍କ ବାସଗୃହକୁ ଯିବା ପାଇଁ, ପ୍ରସାଦ ସେବନ କରିବା ପାଇଁ। ବଡ଼ ଆଶ୍ଚର୍ଯ୍ୟ କଥା, ଆମେ ତମ ନିମନ୍ତ୍ରଣ ରକ୍ଷା କରି କିଛି ସାଧୁସନ୍ଥ ଭକ୍ତମାନଙ୍କୁ ନେଇ ତାଙ୍କ ଘରକୁ ଗଲୁ ପ୍ରସାଦ ସେବା କରିବା ପାଇଁ। ଯେତେବେଳେ ପ୍ରସାଦ ସେବା କରିବାକୁ ତାଙ୍କ ଘରେ ପ୍ରବେଶ କରୁଛୁ, ତାଙ୍କ ଘରେ ମହାପ୍ରଭୁ ଜଗନ୍ନାଥଙ୍କର ଗୋଟିଏ ଷ୍ଟଲ ସବୁ ଜିନିଷ ଥୁଆ ହେଇଛି, ଯେମିତି ମାନେ ଦେଖିବେ ଗୋଟେ ପ୍ରଦର୍ଶନୀ ଯେମିତି ମହାପ୍ରଭୁ ଜଗନ୍ନାଥଙ୍କର। ଜଗନ୍ନାଥ ମହାପ୍ରଭୁଙ୍କର ହାତୀ ବେଶ, ହାତୀର ଦାନ୍ତ ରହିଛି ତାଙ୍କ ଘରେ, ଥୋଡ଼ ପାଉଡ଼ ରହିଛି ତାଙ୍କ ଘରେ। ମହାପ୍ରଭୁଙ୍କର ପ୍ରତ୍ୟେକ ବେଶର, ପଦ୍ମ ବେଶର ପଦ୍ମକୁ ମଧ୍ୟ ସେ ରଖିଛନ୍ତି। କଣ ନାହିଁ ତାଙ୍କ ଘରେ? ପାଟ ବସ୍ତ୍ରଠୁ ଆରମ୍ଭ କରି, ଶ୍ରୀ କପଡ଼ାଠୁ ଆରମ୍ଭ କରି, ରଥ କାଠ, ରଥ ଦଉଡ଼ି, ଶ୍ରୀଖଣ୍ଡ ଚନ୍ଦନ, ଏସବୁ ଜିନିଷ ପୁରା ତାଙ୍କ ଘରେ ହିଁ ମହ ମହ ବାସନା ଆସୁଛି। ଆଉ ମୁଁ ତାଙ୍କୁ ପଚାରିଲି, ମା, ଠିକ ଅଛି, ସବୁ ଦର୍ଶନ ବଢିଆ ହେଲା, ଆପଣଙ୍କ ସ୍ୱାମୀ କଣ କରୁଛନ୍ତି? କହିଲେ, "बाबा, आप तो स्वामी का सामने में बैठे हैं।" କହିଲେ, ଆପଣ ତ ମୋ ସ୍ୱାମୀ ସାମ୍ନାରେ ବସିଛନ୍ତି। ମୁଁ ଭାବୁଛି ଏତେ ବଡ଼ ଲୋକ ଯେତେବେଳେ ତାର ଏତେ ବଡ଼ ଘର ବୃନ୍ଦାବନରେ, ନିଶ୍ଚିତ ତାଙ୍କ ସ୍ୱାମୀ ବଡ଼ ଚାକିରି ଫାକିରି କରିଥିବେ। ସେ କହିଲେ, ମୋ ସ୍ୱାମୀ, ମୁଁ ଯେବେ ଛୋଟ ଛୁଆ ହେଇଥିଲି, ଯାଇଥିଲି ପୁରୀ, ଜଗନ୍ନାଥଙ୍କୁ ଦେଖିଲା ପରେ ମୁଁ ସେଇଦିନରୁ ତାଙ୍କୁ ସ୍ୱାମୀ ରୂପରେ ବରଣ କରିଛି। ମୋର ଦ୍ୱିତୀୟ ସ୍ୱାମୀ କେହି ନାହାନ୍ତି, ମୁଁ ତାଙ୍କୁ ହିଁ ସ୍ୱାମୀ ରୂପରେ ବରଣ କରିଛି। ସେ ମୋର ସ୍ୱାମୀ, ସେ ମୋର ସଖା, ତାଙ୍କୁ ହିଁ ପୂଜା କରେ। ସିଏ ଖାଇଲେ ମୁଁ ଖାଏ, ସିଏ ଶୋଇଲା ପରେ ମୁଁ ଶୁଏ। କାହିଁ ବୃନ୍ଦାବନ ଆଉ କାହିଁ ଶ୍ରୀକ୍ଷେତ୍ର, କି ଭକ୍ତି ତାଙ୍କର! ଆଉ ତାଙ୍କ ବାପା ଜଣେ ରିଟାୟାର୍ଡ ଉଚ୍ଚପଦସ୍ଥ ଅଫିସର, ଭାଇ ମଧ୍ୟ ଦିଲ୍ଲୀରେ ଅବସ୍ଥାପିତ। ଝିଅର ପିଲାବେଳୁ ଏ ଜଗନ୍ନାଥ ପ୍ରୀତି ଦେଖି ସେମାନେ ମଧ୍ୟ ବିରୋଧ କରିନାହାନ୍ତି, ସମସ୍ତ ବ୍ୟବସ୍ଥା ଝିଅ ପାଇଁ କରିଦେଇଛନ୍ତି। ଭୋଜନ କରି ଯଥୋଚିତ ସମ୍ମାନ ପୂର୍ବକ ସେ ଆମକୁ ବିଦାୟ ଦେଲେ। ବିଦାୟ ଦେଲା ପରେ କହିଲେ, "बाबा, आप वृंदावन में भगवान की कथा किया ना, उनका फल आपको श्री क्षेत्र में मिलेगा। बोले, कैसे? ना, देखो, आप जब उतरेंगे तो पहले जगन्नाथ जी को दर्शन करके जाएंगे। ସେତେବେଳେ ଭାରି କଟକଣା ଥିଲା, ଏଇ ତ ନିକଟ କଥା। ରାତି 9ଟାରେ ଆମର ମନ୍ଦିର 8ଟାରେ ବନ୍ଦ ହେଇଯିବ। 9ଟା ଯାଏ ଗୋଟେ ଘଣ୍ଟା ଏକ୍ସଟେନସନ ହେଇଥିଲା, କିନ୍ତୁ ଦୈବାତ ଆମର ଫ୍ଲାଇଟ୍ ପହଞ୍ଚିବ ଭୁବନେଶ୍ୱରରେ 8ଟା, ଗୋଟେ ଘଣ୍ଟା ଭିତରେ ପହଞ୍ଚିବା ଅସମ୍ଭବ ଥିଲା। କାହିଁକି ନା ପୁଣି ଆମର ବ୍ୟାଗେଜ ଅଛି, ତାକୁ ଆଣିବୁ, ଗାଡ଼ି ଧରିକିରି ଆସି ପହଞ୍ଚି ଗଲା ବେଳକୁ ଠାକୁର ଦର୍ଶନ ଦେବେ କି ନାହିଁ, କାରଣ 9ଟାରେ ବନ୍ଦ। କିନ୍ତୁ ଆଶ୍ଚର୍ଯ୍ୟ କଥା, ଯେତେବେଳେ ଏୟାରପୋର୍ଟରୁ ଓହ୍ଲେଇଲୁ, ପୁଣି ଗୋଟେ ଘଟଣା ଘଟିଲା। ମୋ ସାଥିରେ ଜଣେ ଭାଇ ଥିଲେ, ତାଙ୍କର ବ୍ୟାଗ୍ ମଧ୍ୟ ମିସ୍ ହେଇଯାଇଥିଲା। କଲ୍ ଆସିଲା ଏୟାରପୋର୍ଟରୁ ଯେ ଆପଣଙ୍କ ବ୍ୟାଗ୍ ଛାଡ଼ି ଯାଇଛନ୍ତି। ବ୍ୟାଗ୍ ସେଥିରେ ପୁଣି 15 ମିନିଟ୍ ଚାଲିଗଲା। ତ ବଡ଼ ବ୍ୟସ୍ତ, କେମିତି ମହାପ୍ରଭୁଙ୍କୁ ଦର୍ଶନ କରିବୁ। ଗାଡ଼ିରେ ବସି ଗାଡ଼ି ଚାଲିଛି NH ଉପରେ, ସେ ମା ଫୋନ କରୁଛି, "बाबा, चिंता मत करिए, आज जगन्नाथ जी महाप्रभु आपको दर्शन आराम से दर्शन देंगे, फिर आपको बहुत सामान मिलेगा, वस्त्र मिलेगा, प्रसाद भी मिलेगा।" କାହିଁ ବୃନ୍ଦାବନ, କାହିଁ ଏଠି? କିନ୍ତୁ ଆଶ୍ଚର୍ଯ୍ୟ କଥା, ଆମେ ଆସିଲୁ, ପହଞ୍ଚିଲା ବେଳକୁ ସେଦିନ ହେଇଛି କୁମାର ପୂର୍ଣ୍ଣିମା। ଏ ଗଲା କୁମାର ପୂର୍ଣ୍ଣିମା। ସେ କୁମାର ପୂର୍ଣ୍ଣିମାରେ ସୁଦର୍ଶନ ମହାପ୍ରଭୁ ନିଜେ ବଡ଼ଦାଣ୍ଡରେ ବିଜେ କରିଛନ୍ତି। ସେ ଯାଉଛନ୍ତି ଆଶ୍ରମ ବୁଲିବା ପାଇଁ, କଣ୍ଡୁ ଆଶ୍ରମ, ଏତେ ମୁନି ମାନଙ୍କର ଆଶ୍ରମ ଯୋଉ ଆମର ଅଛି ଶ୍ରୀକ୍ଷେତ୍ରରେ କେତୋଟି ଆଶ୍ରମ, ତ ବୁଲିବାକୁ ଯାଉଛନ୍ତି। ସେବକମାନେ ବଡ଼ଦାଣ୍ଡରେ ଧରି ଛିଡ଼ା ହେଇଛନ୍ତି। ଆଉ ତା ଭିତରେ ଜଣେ ସେବକ ଅନ୍ତତଃ ପରିଚୟ ଥିଲେ, "ଏ ବାବା, ଆପଣଙ୍କ ପାଇଁ ବା ଠାକୁର ଦର୍ଶନ କରିବାକୁ ଅପେକ୍ଷା କରୁଛନ୍ତି, ଦର୍ଶନ ଦେବା ପାଇଁ।" ଆସି ମତେ ଜବରଦସ୍ତ ନେଇକରି ଠାକୁରଙ୍କୁ କହିଲେ, କୁଣ୍ଢାନ୍ତୁ ଏଠି। କହିଲେ, ନା, ଆମେ ମନା କରୁଛୁ, ମହାପ୍ରଭୁ ଛୁଇଁବା କୁଣ୍ଢେଇବା ମନା। ନା ରେ, ସେଇ ସିନା ରଥରେ କୁଣ୍ଢେଇବା ମନା, ଏଇଠି ଆପଣ ଟିକେ ଦଣ୍ଡବତ କରି ସ୍ପର୍ଶ କରିବାରେ କଣ ଅସୁବିଧା ଅଛି? ମହାପ୍ରଭୁଙ୍କୁ କୁଣ୍ଢେଇଲେ। ସେ କହିଛି ନା, ଭଗବାନ ଆପଣଙ୍କୁ ଅପେକ୍ଷା କରିଥିବେ ଦର୍ଶନ ଦେବା ପାଇଁ। କହିଲେ, ଆଜ୍ଞା, ଆମେ ଟିକେ ଯାଉଛୁ ମହାପ୍ରଭୁ ଦର୍ଶନ କରିବା। କାହିଁକି ବ୍ୟସ୍ତ କାହିଁକି? ଆଜି ରାତି ଭରି ଖୋଲା, ଯେ ପର୍ଯ୍ୟନ୍ତ ସୁଦର୍ଶନ ମହାପ୍ରଭୁ ଫେରି ନାହାନ୍ତି ଆଉ ଶ୍ରୀମନ୍ଦିରକୁ, ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ପହଡ଼ ପଡ଼ିବାର ସମ୍ଭାବନା ନାହିଁ। କାହିଁକି ନା ସୁଦର୍ଶନ ନିଜେ ଆଜ୍ଞାମାଳ ଧାରଣ କରି ମହାପ୍ରଭୁଙ୍କର ଆଜ୍ଞାକୁ ଆଣିକିରି ଆସିଛନ୍ତି ଚାରି ଆଶ୍ରମ ବୁଲି ଯିବା ପାଇଁ। ବଡ଼ ଆଶ୍ଚର୍ଯ୍ୟ କଥା, ପ୍ରକୃତରେ।
ସେ ଶ୍ରୀମନ୍ଦିର ଖୋଲା ଥିଲା। ଦିବ୍ୟ ସୁନ୍ଦର ଦର୍ଶନ ସହିତ ପତି ମହାପାତ୍ର ମହୋଦୟ ମହାପ୍ରଭୁଙ୍କର ଅଙ୍ଗଲାଗି ସେବକ ମହାପ୍ରଭୁଙ୍କ ପ୍ରସାଦ ଦେଲେ, ସୁଦର୍ଶନ ପୂଜା ପଣ୍ଡା ସାମନ୍ତ ସେ ବସ୍ତ୍ର ଦେଲେ, ସବୁ ଜିନିଷ ମିଳିଗଲା। କାହିଁ ବୃନ୍ଦାବନ, କାହିଁ ଶ୍ରୀକ୍ଷେତ୍ର, କୋଉଠି ପଦ୍ମ ଆଉ କୋଉଠି ସୂର୍ଯ୍ୟ, କିନ୍ତୁ ପ୍ରୀତି କିଭଳିଆ, ଭଲ ପାଇବା କେମିତିଆ। ପ୍ରକୃତିରେ ମହାପ୍ରଭୁ ହେଉଛନ୍ତି ଭାବର ଠାକୁର, ସେ ପ୍ରେମର ଠାକୁର। ସେଇଦିନ କୋଉଠି ବୃନ୍ଦାବନରେ ଦିପଦ କଥା ହେଲା, ତାର ସମସ୍ତ ଫଳ ସେ ଡେରି କରିନାହାନ୍ତି, ଓହ୍ଲେଇବା କ୍ଷଣି ତତ୍କ୍ଷଣାତ ଦର୍ଶନ ସହିତ ଦିବ୍ୟ ପ୍ରସାଦ ସେବନ ମହାପ୍ରସାଦ ଦେଇଛନ୍ତି, ଆଉ ଏ ବସ୍ତ୍ର ମଧ୍ୟ ପ୍ରଦାନ କରିଛନ୍ତି। ତେଣୁ ମହାପ୍ରଭୁଙ୍କ ପାଖରେ ଆମେ ଚିରକୃତଜ୍ଞ। ସର୍ବଂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାଣନ୍ତି କୁତଃ ମନୁଷ୍ୟ, କିଏ ତାଙ୍କ ରହସ୍ୟକୁ ବୁଝିପାରିବ? ଜୟ ଜଗନ୍ନାଥ।